ଢେଙ୍କାନାଳ ବନଖଣ୍ଡରେ ଦୁଇ ହାତୀ ମୃତ। ବନଖଣ୍ଡରେ ଚିକିତ୍ସା ଓ ସୁରକ୍ଷା ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣାକୁ 3 ଦିନ ଧରି ଲୁଚାଇଥିଲେ ବନ ବିଭାଗ। କପିଳାସ ବନ ଅଧିକାରୀ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା 8ଟି ରେଞ୍ଜରେ ହିନ୍ଦୋଳ ଓ କାମାକ୍ଷାନଗର ସର୍ବାଧିକ ହାତୀ ଥିବାବେଳେ ସେମାନଙ୍କର ସୁରକ୍ଷା ଓ ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗିଛି। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାର ସଦର ରେଞ୍ଜ ମୋଟାଙ୍ଗା ଥାନା ଅଞ୍ଚଳରେ ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ମାଇ ହାତୀର ବାମ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସେହି ଆହତ ହାତୀକୁ ଚିକିତ୍ସା ପାଇଁ କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ହାତୀର ଗତ 3 ଦିନ ତଳେ ମୃତ୍ୟୁ ହୋଇଥିଲା। ବନ ବିଭାଗ ଘଟଣାକୁ ଲୁଚାଇ ମୃତ ହାତୀକୁ ପୋତି ଦେଇଥିଲେ। ସେହିପରି ଗତ 3 ଦିନ ତଳେ କଟକ ଜିଲ୍ଲା ଆଠଗଡ଼ରୁ ବୋମା ଚୋବାଇ ପାଟିରେ ଗୁରୁତର କ୍ଷତ ହୋଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିବା 8 ବର୍ଷୀୟ ଦନ୍ତା ହାତୀର ଚିକିତ୍ସା ଅବସ୍ଥାରେ ଆଜି ମୃତ୍ୟୁ ହୋଇଛି। କପିଳାସ ରେଞ୍ଜର ତରୁଣ ମହାନ୍ତି ଦୁଇଟି ହାତୀ ମରିଥିବା ଫୋନ୍ ଯୋଗେ କହିଛନ୍ତି। ମୋଟାଙ୍ଗା ଥାନା ଚିନ୍ତାପୋଖରୀ ନିକଟରେ ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।